ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ଔରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ଜୀବନରେ ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ସବୁବେଳେ ଚାହୁଁଛନ୍ତି ତାଙ୍କ ଭଲ ପାଇବା ପାଇବାକୁ ଏବଂ ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ସବୁ କଥାରେ ସପୋର୍ଟ କରୁ, ବାକି ସେ ଆପଣଙ୍କୁ ସପୋର୍ଟ କରୁନି, ତା ଦ୍ୱାରା କ'ଣ ହେଉଛି, ଆପଣଙ୍କ ମାନସିକ ଅବସ୍ଥା ଭଲ ନାହିଁ ବା କଷ୍ଟ ପାଉଛନ୍ତି। ଆଜି ଜଣେ ଫ୍ରେଣ୍ଡସ୍ ଯୋଡ଼େ ତିନିଟା ଭିଡ଼ିଓ ତଳେ ସବୁବେଳେ ସିଏ ଲେଖୁଛନ୍ତି ଯେ ସିଏ ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ସିଏ ତାଙ୍କୁ ସପୋର୍ଟ କରୁନି। ତ ଫ୍ରେଣ୍ଡସ୍, ଏଇଟା କେବଳ ଭଲ ପାଇବା ପାଇଁ ନୁହେଁ, ଆପଣଙ୍କର ଯେକୌଣସି ଭଲ ପାଇବା, ଆପଣ ଯାହାଠୁ ବି ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଲଭର୍ସ, ଯାହାଠୁ ବି ସାଙ୍ଗ, ଆପଣ ଯାହାଠୁ ବି ଭଲ ପାଇବା ପାଇବାକୁ ଚାହୁଁଛନ୍ତି, କିନ୍ତୁ ପ୍ରତିବଦଳରେ ତାର ଆପଣ ଆଟେନସନ୍ ପାଉନାହାନ୍ତି, ସିଏ ଆପଣଙ୍କୁ ଚିଡ଼ଚିଡ଼ ହେଉଛି, ରାଗୁଛି, କଳି ଝଗଡ଼ା ଲଗାଉଛି ବା ଆପଣଙ୍କ ବିଷୟରେ ପଜିଟିଭ୍ ଚିନ୍ତା କରୁନି, ଦୂରେଇକି ରହୁଛି, ତ ଏଇ ରିମେଡ଼ିଜ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଏଥିରେ ଆପଣ ଉପକାର ହେବେ। ଫ୍ରେଣ୍ଡସ୍, ତାଠୁ ଅଧିକ ମୁଁ କହି ରଖୁଛି, ମୋ ରିମେଡ଼ିଜ୍ ଦ୍ୱାରା କାହାର କେବେ କିଛି କ୍ଷତି ହେଇନଥାଏ। ମୁଁ ବହୁତ ସକାରାତ୍ମକ ରିମେଡ଼ିଜ୍ ଦେଇଥାଏ ଏବଂ ଯେଉଁଟାକି ବାସ୍ତୁସମ୍ମତ ସହ ଶାସ୍ତ୍ର ସମ୍ମତ। ଏଥିରେ ଆପଣ ଯଦି କରୁଛନ୍ତି ଲାଭ ହେବ ନିଶ୍ଚିନ୍ତ ଭାବରେ, ଟିକେ ବାସ୍ ଧୈର୍ଯ୍ୟ ଆଉ ସମୟ ଦରକାର, କିନ୍ତୁ ଲାଭ 100% ଆପଣ ପାଇବେ। ଆଉ ଯଦି ବି କୌଣସି କାରଣରୁ ଆପଣଙ୍କ ଲାଭ ନ ହେଉଛି, କିନ୍ତୁ କ୍ଷତି କେବେ ବି ହେବନି, କାରଣ ଏଇଟା ବହୁତ ସାତ୍ତ୍ୱିକ ଉପାୟ। ମୁଁ ତ କହୁଛି ନିଶ୍ଚିନ୍ତ ଭାବରେ ଲାଭ ହେବ, ବାସ୍ ମୁଁ ଦେଉଛି ରିମେଡ଼ିଜ୍, ଆପଣ ଆକୁ 100% ବିଶ୍ୱାସରେ କରନ୍ତୁ, ନିଶ୍ଚିନ୍ତ ଏହାର ଲାଭ ଉଠାନ୍ତୁ ଆପଣ। ଆଉ ଗୋଟେ କଥା, ଆପଣ କରିକି କହିଦେବେ 3 ଦିନରେ ହେଲାନି, 7 ଦିନରେ ହେବନି, ୟାର ଗ୍ୟାରେଣ୍ଟି ଫ୍ରେଣ୍ଡସ୍ ମୁଁ ଦେଇପାରିବିନି, କିନ୍ତୁ ନିଶ୍ଚିନ୍ତ ଭାବରେ 21 ଦିନ ପରଠୁ ଆପଣଙ୍କ କାର୍ଯ୍ୟ ହେବା ଲାଗିବ। 3 ମାସରୁ 6 ମାସ ସମୟ ବି ଆପଣଙ୍କୁ ଲାଗିପାରେ, କିନ୍ତୁ 3 ମାସ ଭିତରେ ଆପଣଙ୍କର କାର୍ଯ୍ୟ ହେଇଯିବ ବୋଲି ୟାର ଗ୍ୟାରେଣ୍ଟି ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଇପାରେ। ତ ରିମେଡ଼ିଜ୍କୁ ଯିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲ୍ ସହିତ ଆରମ୍ଭରୁ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ମୋର ସାଦର ପ୍ରଣାମ, କାରଣ ମୋତେ ବହୁତ ସପୋର୍ଟ ସେମାନେ କରିଛନ୍ତି। ଯେଉଁ ବନ୍ଧୁମାନେ ଖାସ୍ କରି ଏବେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ। ଏବଂ ଏହା ବ୍ୟତୀତ ଭିଡ଼ିଓକୁ ସେୟାର କରନ୍ତୁ, କାହାର ଯଦି ଦରକାର ଥିବ ନିଶ୍ଚିତ ଭାବରେ ସେଥିରୁ କିଛି ଟିପ୍ସ ପାଇବ। ଏବେ ଯିବା କ'ଣ କି, ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ସେ ଭଲ ପାଏନି, ତାର କାରଣ କ'ଣ ଜାଣିଛନ୍ତି? ଯଦି ଆପଣଙ୍କ ପ୍ରତି ତା ମନରେ ପଜିଟିଭ୍ ଚିନ୍ତା ଥିବ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ପାଇବ, ସପୋର୍ଟ କରିବ। କିନ୍ତୁ ଆପଣଙ୍କ ପ୍ରତି ଯଦି ତା ମନରେ ନେଗେଟିଭ୍ ଚିନ୍ତା ଥିବ, ସେ କେବେ ବି ଆପଣଙ୍କୁ ଭଲ ପାଇବନି, ସପୋର୍ଟ କରିବନି। କାରଣ ଆପଣ ଭଲ ପାଇଲେ କ'ଣ ହେବ, ସିଏ ତ ଭଲ ପାଉନି ନା, ସିଏ ଆପଣଙ୍କୁ ଛୋଟ ଦୃଷ୍ଟିରେ ଦେଖୁଛି ବା ନେଗେଟିଭ୍ ଚିନ୍ତାଧାରାରେ ଦେଖୁଛି ବା ସନ୍ଦେହ ଦୃଷ୍ଟିରେ ଦେଖୁଛି। ତ ସେଥିପାଇଁ କ'ଣ ହେବ, ପ୍ରଥମେ ତା ମନରେ ଯେଉଁଟା ନେଗେଟିଭ୍, ମୁଁ ସବୁବେଳେ କୁହେ ଯେ ଔରା କ୍ଲିୟର ଏକ୍ସପର୍ଟ, ତା ଅର୍ଥ ହେଉଛି ମଣିଷ ମନରେ ଥିବା ନେଗେଟିଭ୍ଟାକୁ ସବୁବେଳେ ବାହାର କରିବା ହେଉଛି ମୋର ଚ୍ୟାନେଲର ମୁଖ୍ୟ କାମ ଏବଂ ମୋର ମଧ୍ୟ କାମ। ମୁଁ ସବୁବେଳେ ପଜିଟିଭ୍ ସେନ୍ସ, ପଜିଟିଭ୍ ଚିନ୍ତାଧାରା ଆପଣମାନଙ୍କୁ ଦେଇଥାଏ। ତ ପ୍ରଥମ କାମ ହେଉଛି ସେ ଲୋକ ଭିତରୁ ଆମେ ଆମର ଯାହା ନେଗେଟିଭ୍ ଚିନ୍ତା ଅଛି ଆମ ପ୍ରତି, ସେ ନେଗେଟିଭ୍ ଚିନ୍ତାକୁ କାଢ଼ିବା। ନେଗେଟିଭ୍ ଚିନ୍ତାକୁ କାଢ଼ିଲେ ସିନା ଆପଣଙ୍କ ପାଇଁ ପଜିଟିଭ୍ କାମଟେ ସେ କରିବ ବା ଚିନ୍ତା କରିବ। ତ ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ତା ଦେହରେ କିଛି ଲୁଣ ମିଶାନ୍ତୁ, ତା ଦେହରେ କିଛି ଫିଟିକିରି ଗୁଣ୍ଡ ଆପଣ ମିଶାନ୍ତୁ। ମିଶାଇକି ଆପଣ ଯାହା ପାଇଁ ବି କରୁଛନ୍ତି ତାର ନାଁ ନେଇକି ସେ ପାଣିକୁ ଏନର୍ଜାଇଜ୍ କରନ୍ତୁ। ମୁଁ ସବୁବେଳେ କୁହେ ପଜିଟିଭ୍ ଏନର୍ଜି ଦିଅନ୍ତୁ ଯେ ଏଇ ୱାଟରଟାକୁ ମୁଁ ଆଙ୍କ ପାଇଁକା ଥୋଉଛି, ୟାଙ୍କ ଭିତରେ ଯାହା ବି ମୋ ପାଇଁ ନେଗେଟିଭ୍ ଚିନ୍ତା ଅଛି ବା ଆଙ୍କ ଭିତରେ ଏମିତିକି ଯିଏ ବହୁତ ରାଗୁଥିବ, ରୁଷୁଥିବ, କଳି ଝଗଡ଼ା ଲଗାଉଥିବ, ତାକୁ ବି ଶାନ୍ତ କରିବାକୁ ବି ଏଇଟା କାମ ଦିଏ। ତ ଆପଣ କହିବେ ତାଙ୍କର ମାନେ ଯାହା ବି ରାଗ, ଅଭିମାନ, ରୁଷା ରହିଛି, ମୋର ଯାହା ଭୁଲ ହେଇଛି ସେଥିପାଇଁ ସେ କ୍ଷମା କରିଦେଇଛନ୍ତି, ବାକି ତାଙ୍କ ଭିତରେ ରାଗ, ଅଭିମାନ, ନେଗେଟିଭ୍ ଶକ୍ତି ମୋ ପାଇଁ ଯାହା ବି କିଛି ଖରାପ ଚିନ୍ତାଧାରା ରହିଛି ବା ତାଙ୍କ ଭିତରେ ଯାହା ବି ପ୍ରତ୍ୟେକ ପ୍ରକାର ନେଗେଟିଭ୍ ଉର୍ଜା ରହିଛି, ସବୁ ଏଇ ୱାଟର ଦ୍ୱାରା ଟାଣି ହେଇକି ନଷ୍ଟ ହେଇଯାଉଛି। ଏଇ କଥା କହିକି ଆପଣ ସେ ପାଣି ଗ୍ଲାସଟାକୁ ରାତିରେ ଆପଣ ଶୋଇବା ପୂର୍ବରୁ ପାଣି ଗ୍ଲାସଟା ପ୍ରସ୍ତୁତ କରିବେ ଏବଂ ଯେଉଁଠି ହେଲେ ବି ଘରରେ ଆପଣ ଥୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣ ଶୋଇଯାଆନ୍ତୁ। ସକାଳୁ ଉଠିଲେ ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ସେଇ ପାଣି ଗ୍ଲାସଟିକୁ ନେଇ ଲାଟ୍ରିନ୍କୁ ଯିବେ। ଯଦି ଆପଣଙ୍କର କମୋଡ଼ ଅଛି ତ ଆପଣ ତାକୁ ଢାଳିକି ଫ୍ଲସ୍ କରିଦିଅନ୍ତୁ, ଆଉ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଏମିତି ଜେନେରାଲ ପ୍ୟାନ୍ ୟୁଜ୍ ହେଉଛି ତ ଆପଣ ଆଗୁଆ ପାଣି ଗୋଟେ ଥୋଇଥିବେ, ତ ଆପଣ କ'ଣ କରିବେ, ପ୍ରଥମେ ସେଇଟାକୁ ପ୍ୟାନ୍ରେ ଢାଳି ଦେଲା ପରେ ପାଣିଟାକୁ ଆପଣ ମୁହଁକୁ ବୁଲେଇ ଦେବେ, ସାମ୍ନା ପଟେ ପାଣି ଥୋଇଥିବେ, ସେ ପାଣି ଆପଣ ପାଦରେ ଢାଳିଦେବେ, ସେ ପାଣି ବି ପଳେଇବ ସେଇ ପ୍ୟାନ୍ ଭିତରକୁ। ତାପରେ ଆପଣ କ'ଣ କରିବେ, ସେଇଠୁ ବାହାରିକି ବାଥରୁମ୍ରୁ ପଳେଇ ଆସନ୍ତୁ। କାରଣ ଆପଣ ଢାଳିକି ଆସିଲା ପରେ ଆଉ କିଏ ବି ଲାଟ୍ରିନ୍ ୟୁଜ୍ କରିବାକୁ ଯିବେ, କିଛି ମାନେ ସେଥିରେ ଆପଣଙ୍କର ଅସୁବିଧା ହେବନି। ଆପଣ ପାଣି ଢାଳି ବାହାରକୁ ପଳେଇ ଆସନ୍ତୁ। ପଳେଇ ଆସିବା ପରେ କ'ଣ ହେବ, ଆପଣ ଯେତେବେଳେ ଏଇ ରିମେଡ଼ିଜ୍ ଯେଉଁଦିନ ଆରମ୍ଭ କରୁଛନ୍ତି, ଦିନେ 2 ଦିନ କଣ୍ଟିନ୍ୟୁ, 3 ଦିନ କି 4 ଦିନ ଆପଣ କଣ୍ଟିନ୍ୟୁ କରିବା ଭିତରେ ଆପଣ ଗୋଟେ କାଚ ବୋତଲରେ, ଛୋଟ ବୋତଲ ବି ହେଲେ କିଛି ଅସୁବିଧା ନାହିଁ, କାଚ ବୋତଲରେ କିଛି ଚିନି ଭର୍ତ୍ତି କରି ସେଥିରେ ଗୋଟେ ହ୍ୱାଇଟ୍ ପେପରରେ ପ୍ରଥମେ ନିଜ ନାଁ ଲେଖନ୍ତୁ। ତାପରେ ଆପଣ ଯାହାକୁ ଭଲ ପାଇବାକୁ ମାନେ ଆପଣ ଚାହୁଁଛନ୍ତି ଯାହାର ଭଲ ପାଇବା, ସେ ଲୋକର ନାଁ ଆପଣ ତା ତଳେ ଲେଖିକି ସେଇ ବୋଟଲ ଭିତରେ ଆପଣ ପକେଇକି ରଖନ୍ତୁ। ଯଦି ସୁବିଧା ହେଉଛି କିଚେନ୍ ଭିତରେ ରଖିବାକୁ, କେହି ନ ଦେଖିବେ ତ ବହୁତ ଭଲ। ଯଦି କିଚେନରେ ରଖିପାରୁନାହାନ୍ତି ତ ଆପଣଙ୍କ ପାଖରେ, ଆପଣଙ୍କ ଆଲମିରାରେ ବା ଯେକୌଣସି ଜାଗାରେ ଆପଣ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଇଫେକ୍ଟଫୁଲ୍ ଫ୍ରେଣ୍ଡ, ଆଉ ମୁଁ ନିଶ୍ଚିନ୍ତ ଏହା ଉପରେ ଗ୍ୟାରେଣ୍ଟି ଦେଇପାରେ। ବାସ୍ ଆପଣ ବହୁତ ବିଶ୍ୱାସରେ କରନ୍ତୁ। 5 ଦିନ, 7 ଦିନ, 20 ଦିନରେ ଆପଣ ବ୍ୟସ୍ତ ହେଲେ ହେବନି, କାରଣ ଆପଣଙ୍କର ଯଦି ଉର୍ଜା ଠିକ୍ ନଥିବ ବା ପଜିଟିଭ୍ ଔରା କ୍ଲିଅର୍ ନଥିବ, 3 ମାସ ଭିତରେ ନିଶ୍ଚିନ୍ତ ସମୟ ଲାଗିବ, କିନ୍ତୁ ଫାଇଦା 100% ଆପଣ ପାଇବେ। ଆପଣ କରନ୍ତୁ। ଏବଂ ସେ ଲୋକ ଯଦି ଆପଣଙ୍କ ପାଖରେ ରହୁଛି, ଯାହାର ଭଲ ପାଇବା ଆପଣ ପାଇବାକୁ ଚାହୁଁଛନ୍ତି, ଆପଣ ତାକୁ ୱାଟର ରିମେଡ଼ିଜ୍ ବି କରିପାରନ୍ତି ବା ୱାଟର ମ୍ୟାଜିକ୍ ମୁଁ ଯେଉଁ ଦେଇଛି ସେଇଟାକୁ ବି ଆପଣ ଫଲୋ କରନ୍ତୁ, ବା ଆପଣଙ୍କ ସେଇ ଲଭ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ କ୍ୟାଣ୍ଡେଲ୍ ମ୍ୟାଜିକ୍ ବି କରିପାରନ୍ତି। ତା ସାଙ୍ଗରେ ଯଦି ୟାକୁ ଫଲୋ କରିବେ ଆହୁରି ଭଲ, ନଚେତ ଆପଣ ଏଇ ଯୋଡ଼ିଏ ହିଁ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଫାଇଦାରେ ରହିବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାଠୁ ଅଧିକ ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ।